ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ସକାଳୁ ସକାଳୁ ମୋର କାମ ଥିଲା ମାମା ମୁଣ୍ଡରେ କଳା ଲଗାଇବା, କାରଣ ସେ ତା ହାତରେ ଲଗେଇ ପାରିବନି, କେହି ବି ଲଗେଇ ପାରିବେନି। ତାପରେ ମୋ ଭାଇ ସହିତ ହେଇଗଲା ପ୍ରାଙ୍କ। କ'ଣ ପ୍ରାଙ୍କ ହେଲା ଦେଖନ୍ତୁ। ସିଏ ଆଣିଥିଲା ଏତେ ବଡ଼ ଚକୋଲେଟ୍, ସେ ଭାବିଲା ତା ଭିତରୁ ବଡ଼ ଚକୋଲେଟ୍ ବାହାରିବ। ଦେଖିଲା ବେଳକୁ ବାହାରିଲା ତା ଭିତରୁ ଲଲିପପ୍। ଆଉ ସେଇ ରାଗରେ ସେ ଖାଉଥିଲା ଜରି। ମୁଁ କହିଲି, "ऐसा होता है, कभी कभी ऐसा होता है जिंदगी।" ଦେନ୍ ଆମେ ସବୁ କାମ ସାରି ବାହାରିଗଲୁ ମନ୍ଦିର। ଆଉ ମନ୍ଦିରକୁ ଯାଇ ଦେଖିଲି ଏତେ ସୁନ୍ଦର ପୋଖରୀ, କିନ୍ତୁ
ଯିବାକୁ ଡର ଲାଗୁଛି ଭାଇ।
ତାପରେ ମନ୍ଦିରରେ ପହଞ୍ଚିକି ଆମେ କଲୁ ପୂଜା, ଆଉ ନନାଙ୍କର ଟିକେ ସେଲ୍ଫି ବି ଉଠେଇଦେଲୁ। ତାପରେ ମୁଁ ଲଗେଇଲି ଟୀକା। ଟୀକା ଲଗେଇକି ଆମେ ଆସିଲୁ ଘରକୁ।
ଆଜି ଶାଗ ବାଛିବା ଦାୟିତ୍ୱ କାହାକୁ ଦିଆଯାଇଛି? ଯିଏକି ସବୁଠୁ ଅଧିକ ଦାୟିତ୍ୱବାନ ମଣିଷ, ଆମ ଘରେ ସବୁଠୁ ଅଧିକ ଦାୟିତ୍ୱବାନ ମଣିଷ, ତାକୁ ଦିଆହେଇଛି ଦାୟିତ୍ୱ ଜିନିଷ, ଶାଗ ବାଛିବା ଜିନିଷ। କ'ଣ ଶାଗ ବାଛି ପାରୁଛ ତ? ହଁ, ସ୍ପିଚଲେସ୍। ଶାଗ ବାଛିକି ସେ ସ୍ପିଚଲେସ୍। କେତେ ଶାଗ ବାଛି ସାରିଲାଣି ଯେ, ଏଇ ସେ ଏତେ ଶାଗ ବାଛି ସାରିଲାଣି। ସବୁ ଉଠିକି ମାମା ଆଣିଛି, କାରଣ ମୁଁ ତ ଉଠି ପାରେନି ସକାଳୁ। ଆମ ଘରେ କେହି ବି ଉଠି ପାରନ୍ତିନି, ସେ ହିଁ ଏକା ଯାଇ ଉଠେ। ଅଛି ଟଗର ଫୁଲ, ଆଉ ଇଏ ଏଠି ଗୁଞ୍ଚୁଛି କେବଳ କଳସ ପାଇଁ। ଆଉ ଏତିକ ଫୁଲ ମାଆଙ୍କ ପାଇଁ ଗୁନ୍ଥା ହବ। ହଁ, ମା ବସିଛନ୍ତି ଏଠି। ଆଜି ରାତିରେ ପୂଜା ହେବେ।
ଏବେ ଚାଲନ୍ତୁ ଗୁନ୍ଥିବା ଫୁଲ। ତାପରେ ଦେଖୁଛି କ'ଣ ହେଉଛି।
ଦେଖନ୍ତୁ, ମୋ ମାଳ ହେଇଗଲା କମ୍ପ୍ଲିଟ୍। କେତେ ସୁନ୍ଦର ଦେଖାଯାଉଛି ନା? ରୁହନ୍ତୁ ରୁହନ୍ତୁ, ମୁଁ ଦେଖାଉଛି ଉଠେଇ।
କହ।
ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା ମାଳ? ଦେଖା ଦେଖା ଭଲସେ। ସବୁ ଫୁଲ ଦେଇକି ଗୁନ୍ଥିଛି ମୁଁ ମାଳ ମାଆଙ୍କ ପାଇଁ।
ଏବେ ଚିତା ପଡ଼ି ସାରିଛି। ଦେଖୁନାହାନ୍ତି, ପାଦଟା ବହୁତ ସୁନ୍ଦର କରିନି ମା ଆଜି। ଆଜି ମୋ ହାତରେ ହିଁ କାଟିଛି। ଆଉ ପାଦ ତଳେ କରିଛି ପଦ୍ମ ଫୁଲ, ମାନେ ପଦ୍ମ ଫୁଲର ପାଖୁଡ଼ା ଏଠି କରିଛି ପଦ୍ମ ଫୁଲ। କେମିତି ଲାଗୁଛି ଦେଖିକି କୁହନ୍ତୁ ତ। ତାପରେ ଆମେ ବୋଲିଥିଲୁ ମାଙ୍କ ପାଖରେ ବହି।
ବଢିଆ।
ୟା ଭିତରେ ବୋଧେ ମଙ୍ଗଳା ମା କହିଲେ କି କଷ୍ଟ କରୁଛ ତ ଭଲ କି କର, ଲାଇନ୍ କାଟିଦେଲେ। ତା ଭିତରେ ଆମେ ଲାଇନ୍ରେ ଅନ୍ଧାରେ ବସି ପଢ଼ୁଥିଲୁ, କିନ୍ତୁ ଯାହା ହଉ କମ୍ପ୍ଲିଟ୍ ହେଇଗଲା। ତାପରେ ହେଲା ଆଳତି ଆଉ ଭୋଗ। ଭୋଗ ଖାଇକି ମୋ ମନ ହେଇଗଲା ଗାର୍ଡ଼େନ୍। ଆପଣମାନେ ବି ନିଅନ୍ତୁ, ଖାଇବେ ଭୋଗ, ମାଆଙ୍କ ଆଶୀର୍ବାଦ ମିଳିବ। ଭୋଗ ଖାଇବା ତ ସରିଗଲା, ଏବେ ରାତିର ଖାଇବା ପାଳି। ମୁଁ ଖାଇଲି ଭାତ, ଡାଲି, ତା ସହିତ ହାର୍ଟ ବାଲା ପାମ୍ପଡ଼। ଆପଣମାନେ କ'ଣ ଖାଇଛନ୍ତି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। Thank you so much ମୋ ଭିଡ଼ିଓ ଦେଖିବା ପାଇଁ। ରହିଲି, ନମସ୍କାର।